କବିତା ଦେହ।
ସରି ଶକ୍ତିମାନ।
ଖଇ ଆଙ୍ଗୁଳି କି ଖୁଦମୁଠେ ହୋଇଥିଲେ ସିନା ନିଜକୁ ବିଞ୍ଚି ଦେଇଥାନ୍ତି ତମ ଛାତିର ନିକଞ୍ଚନ ଛାତରେ। ଖଇ ଆଙ୍ଗୁଳି କି ଖୁଦମୁଠେ ହୋଇଥିଲେ ସିନା ନିଜକୁ ବିଞ୍ଚି ଦେଇଥାନ୍ତି ତମ ଛାତିର ନିକଞ୍ଚନ ଛାତରେ। ମୁଁ କଣ ଡିଜିଟାଲ ଗୋଟେ ଆପ୍, କ୍ଲିକ୍ କରିବା ମାତ୍ରେ ଝଲସି ଉଠିବି ତମ ଆଖିର ମୋବାଇଲ ପର୍ଦ୍ଦାରେ? ଦେହ ମନର ବ୍ୟାସପୀଢ଼ରେ ସାଲୁକନା ବନ୍ଧା ଗୋଟେ ଉପାଦେୟ ଗ୍ରନ୍ଥ। ଦେହ ମନର ବ୍ୟାସପୀଢ଼ରେ ସାଲୁକନା ବନ୍ଧା ଗୋଟେ ଉପାଦେୟ ଗ୍ରନ୍ଥ। ତାକୁ ପଢିବାକୁ ଲୋଡ଼ା ପଡ଼େ ସର୍ବଶାସ୍ତ୍ର ନିପୁଣ ଜଣେ ପ୍ରାଜ୍ଞ ଉଦ୍ଗାତା। ତମେ କାମନାର କାନ୍ଧରେ ଭରା ଦେଇ ଉଙ୍କି କଣ ଟିକେ ଦେଖି ନେଇଛ ଯେ ବଖାଣୁଛ ମୋ ଦେହର ସାରାଂଶ। ଶୁଣ, ସାତ ତାଳ ପାଣି, ସାତ ତାଳ ପଙ୍କ, ତା ତଳେ ସୁରମ୍ୟ ହର୍ଣ୍ଣ। ସୋପାନ ପରେ ସୋପାନ ଡେଇଁଲେ ଦିଶେ ଗୋଟେ ନିର୍ଦ୍ଧୁମ ନିଳୟ। ତା ଭିତରେ ଗଜଦନ୍ତ ପଲଙ୍କ ଉପରେ ଶୋଇଥାଏ ପଦ୍ମଗନ୍ଧା ଦେହ। ତାକୁ ଘେରିଥାଏ ଆବେଗ, ଅନୁରାଗ, ପ୍ରେମ ବେପଥର ରଖି ପ୍ରହରୀ ଡଗର ପଟୁଆଳର ଦୃଢ଼ ସୁରକ୍ଷା ବଳୟ। ଜାଣେ ତମେ ଜଣେ ପରାକ୍ରମୀ ଯୋଦ୍ଧା, ଅନେକ ଯୁଦ୍ଧ ଜିତିବାର କିମ୍ବଦନ୍ତୀରେ ସମୁଜ୍ଜଳ ତମ ସ୍ୱର୍ଣ୍ଣିମ ଅତୀତ। ଚାହିଁଲେ ତମେ ମୋତେ କରିପାର ଅପହରଣ, ବନ୍ଦିନୀ କରି ରଖିପାର ତମ ଆଖିର କାରାଗାରରେ, ରମଣ ବି କରିପାର ରଙ୍ଗଶାଳାରେ। ହେଲେ ଛୁଇଁ ପାରିବ କି ମୋ ଦେହ? ହେଲେ ଛୁଇଁ ପାରିବ କି ମୋ ଦେହ? ଖାଲି ଯାହା ଆଞ୍ଚୁଡ଼ା ଦାଗ ଟିକେ ଛାଡ଼ିଯିବ ମୋ ଦେହର ମସୃଣ ମଲାଟରେ। ତମେ ତ ତମେ, ତମେ ତ ତମେ। ମୋ ଇଚ୍ଛା ଅନିଚ୍ଛାକୁ ବେଖାତିର କରି ରାତିର ଶେଯରେ ମୋ ଉପରେ ନିଜର ମାଲିକାନା ଜାହିର କରୁଥିବା ଆପଣାର ମଣିଷଟି ବି ଛୁଇଁ ପାରିନି ଏଯାବତ୍ ମୋ ଦେହ ସୁକୁମାର କୋଣ। ପରସ୍ତ ପରସ୍ତ ପାଖୁଡ଼ା ଭିତରେ ପରାଗରେଣୁ ଝଲମଲ କେଶର ପରି ହୃଦ କମଳରେ ଝଟକୁଥାଏ ଯୋଉ ଆତ୍ମା, ତାର ବିନା ସ୍ୱୀକୃତିରେ କିଏ ଛୁଇଁଲାଣି କାହାର ଦେହ ନା ସମର୍ପିତା ହେଲାଣି କୋଉ ନାରୀ? ଦେହ ପଢି ଜାଣିଲେ ଶୃଙ୍ଗାର ସଂହିତା।
ପଢି ଜାଣିଲେ?
ଦେହ ପଢି ଜାଣିଲେ ଶୃଙ୍ଗାର ସଂହିତା, ନାହିଁ ତ ବୁଝି ହେଉନଥିବା ଗୋଟେ ଦୁର୍ବୋଧ୍ୟ ଗଦ୍ୟ କବିତା।
क्या बात है!
ଏତେ କଥା ଥିଲା, ଆମେ ଜାଣିନଥିଲୁ।
ତମେ ବୁଝିଲ ନା ନାଇଁ ଆଗେ କୁହ। ଯଦି ନ ବୁଝୁଛ ତାହେଲେ ସେ ଦୁର୍ବଳ କବିତା।
ନାଇଁ, ଦୁର୍ବଳ ନୁହଁ। ସିଏ ପରା ଛୁଇଁବା କଥା କହିସାରିଲେଣି, ଆଉ ଆମେ ସାଡୁ କାହିଁକି?